ବଢୁଛି ହକି ବିଶ୍ୱକପ୍ ଉତ୍କଣ୍ଠା। ସାରା ଦେଶରେ ପରିକ୍ରମା କରି ଫେରିଲା FIH Odisha Hockey Men's World Cup trophy। Bhubaneswar ଏୟାରପୋର୍ଟରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ଏଥିସହ ଆଜିଠୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୁଲୁଛି ଟ୍ରଫି। ସବୁଠୁ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଉଛି। ଆଜିଠୁ ଓଡ଼ିଶାର ସବୁ ଜିଲ୍ଲାରେ ପରିକ୍ରମା କରିବ ଟ୍ରଫି। ସୁନ୍ଦରଗଡ଼ର ଏହା 17ଟି ବ୍ଲକରେ ପରିକ୍ରମା କରିବ। ଏହାଦ୍ୱାରା ଲୋକଙ୍କ ଭିତରେ ଉତ୍ସାହ ବଢ଼ିବ। 21 ଦିନ ବ୍ୟାପୀ ହକି ବିଶ୍ୱକପ୍ ଟ୍ରଫି ଦେଶର 13 ସହର ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିସାରିଛି। ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡ଼ଖଣ୍ଡ, ୟୁପି, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ ଓ ଛତିଶଗଡ଼ରେ ବୁଲି ସାରିଛି ଟ୍ରଫି। ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। ଏଥିରେ 16ଟି ଟିମ୍ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ ମ୍ୟାଚ୍।
ୱାର୍ଲଡ କପ୍ ଟ୍ରଫି କେତୋଟି ରାଜ୍ୟକୁ ପରିକ୍ରମା କରିକି ପୁଣି ଆଜି ଭୁବନେଶ୍ୱରକୁ ଫେରିଛି। ଓଡ଼ିଶା ସରକାର ଆମେ ସମସ୍ତେ welcome କରୁଛୁ। ହକି ଇଣ୍ଡିଆ ଆଜି ଓଡ଼ିଶା ସରକାର ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, ସ୍ପୋର୍ଟସ ମିନିଷ୍ଟରଜୀଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ଆଜି ଭୁବନେଶ୍ୱରରେ କେତୋଟି ସ୍ଥାନରେ ପରିକ୍ରମା ଅଛି, ତାପରେ ନୟାଗଡ଼, ତାପରେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ପରିକ୍ରମା କରିବେ।
2018ରେ ଯାହା ଥିଲା, ଏହାର ପରିସର 2023ର ବିଶ୍ୱକପ୍ ହକି ଏହାର ପରିସର ମଧ୍ୟ ଆହୁରି ବ୍ୟାପକ ହେଇଛି। ଅଧିକରୁ ଅଧିକ କାର୍ଯ୍ୟକ୍ରମ ଏଥିରେ ସାମିଲ କରାଯାଇଛି। ରାଉରକେଲା ଯେଉଁଠି ହେଇଛି, ଯେଉଁଠି ହକିର ଏନ୍ତୁଡ଼ିଶାଳ, ଏବଂ ଯୁବ ସମ୍ପ୍ରଦାୟ ମଧ୍ୟ ଏ ଦିଗରେ ଅନେକ ଉତ୍ସାହିତ ହେଇଛନ୍ତି। ରାଜଧାନୀ ଭୁବନେଶ୍ୱରର କେବଳ ଏୟାରପୋର୍ଟ ନୁହେଁ, ବିମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନୁହେଁ, ଲିଙ୍ଗରାଜ ଐତିହ୍ୟ କୀର୍ତ୍ତିସ୍ଥଳୀ, କୀର୍ତ୍ତିରାଜି ଲିଙ୍ଗରାଜ ମନ୍ଦିର ଏବଂ ସେଠି କଟକ ରୋଡ଼ରେ ଯେଉଁ ଏସ୍ପ୍ଲାନେଟ୍ ରହିଛି ବାଣିଜ୍ୟ କେନ୍ଦ୍ରଟି ସେଇଠି ଏବଂ କିଟ୍ ପରିସର ମଧ୍ୟରେ ଏ ସହରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ଏବଂ ବିଭିନ୍ନ ଅଞ୍ଚଳ ଏବଂ ଅଞ୍ଚଳ ଲୋକମାନେ ଏଥିରେ ସାମିଲ ହେଇଛନ୍ତି।
ପୁରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ଯେଉଁ ଅଛି, ସେ ବିଦ୍ୟାଳୟ ସମସ୍ତ ଛାତ୍ରମାନେ ଏବଂ ଗୁରୁଜନମାନେ, ସମସ୍ତ ଗୁରୁଜୀମାନେ ଆସିଛନ୍ତି। ଆମର ବିଶ୍ୱକପ୍, ହକି ବିଶ୍ୱକପ୍ 2023ର ଯେଉଁ ବିଶ୍ୱକପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ଶୃଙ୍ଖଳାଗତ ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆମେମାନେ ସମସ୍ତେ ଏକଜୁଟ ହେଇକି ଆଜି ମହାପ୍ରଭୁ ଲିଙ୍ଗରାଜ ପାଖରେ ପାଠ କରିବାକୁ ଆସିଥିଲୁ।
ଆମେ ସମସ୍ତେ ବେଦ କର୍ମକାଣ୍ଡ ପାଠ କରିଅଛୁ। ବର୍ତ୍ତମାନ ହକି ୱାର୍ଲଡ କପ୍ର ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ଅନୁଷ୍ଠିତ ହେଉଛି, ଆମେ ସମସ୍ତେ 101 ବ୍ରାହ୍ମଣ ଆସିଛୁ। ପୁରୁଷ ସୂକ୍ତ ପାଠ କରିଥିଲୁ। ହକିରେ ହକି ୱାର୍ଲଡ କପ୍ର ସମସ୍ତ ସ୍ମରଣୀୟ। ଜୟ ଜଗନ୍ନାଥ।